ତ ଜେଏନ୍ୟୁ ଛାତ୍ର ଅଶାନ୍ତିକୁ ନେଇ ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା, ଜେଏନ୍ୟୁ ପ୍ରତିବାଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ଷ ବର୍ଷ ଧରି ଜେଏନ୍ୟୁ ଥିଙ୍କ ଟ୍ୟାଙ୍କ ଭାବେ ଜଣାଯାଇଛି, ଅର୍ଥାତ୍ ଅନେକ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଜେଏନ୍ୟୁ ଦେଇଛି ଭାରତକୁ। ଏବେ ମଧ୍ୟ ଭାରତ ସରକାର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଜେଏନ୍ୟୁ ପାସ୍ ଆଉଟ୍ର। ତ ଏବେ ଜେଏନ୍ୟୁ କୁହାଯାଉଛି ଗୋଟେ ଆଉ ଥିଙ୍କ ଟ୍ୟାଙ୍କ ନୁହେଁ, ଏତେ ଗୁଣ୍ଡାଗର୍ଦ୍ଦିର ଗୋଟେ ପେଣ୍ଠସ୍ଥଳ ପାଲଟିଛି। ବିଗତ 4 ବର୍ଷ ଭିତରେ ପ୍ରତି 3-4 ମାସରେ ଥରେ ଜେଏନ୍ୟୁରେ ଅଶାନ୍ତି ସୃଷ୍ଟି ହେଉଛି। ଏ ସ୍ଥିତି କ'ଣ ପାଇଁ ଆସି ପହଞ୍ଚିଛି?
ଏକ୍ଜାକ୍ଟଲି ଆମେ କହିପାରିବା ଯେ ଜେଏନ୍ୟୁ ଆଉ ସେ ଥିଙ୍କ ଟ୍ୟାଙ୍କ ନାହିଁ, ବା ସେଠି ଯେଉଁ ତା ଭିତରେ ଆମେ ଦେଖୁଥିଲେ ଯେଉଁ ଡାଇଭର୍ସିଟି ଭିତରେ ଯେଉଁ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ରହୁଥିଲା, ସେଠି ଯେଉଁ ପ୍ରକାର ଡିସେଣ୍ଟ ଓପିନିଅନ୍ ରହୁଥିଲା, ଅର୍ଥାତ୍ ଭିନ୍ନ ମତାବଲମ୍ବୀର ଲୋକ ରହୁଥିଲେ, ସେମାନେ ରହୁନାହାନ୍ତି, ମାନେ ରହିପାରିବେ ନାହିଁ ବୋଲି ସେ କଥା କହିପାରିବାନି। ଯେଉଁ ପଲିଟିକ୍ସରେ ସେଠି ଇନଭଲ୍ଭ ହେଉଛନ୍ତି କିଛି ଲୋକ, ତାର ପରସେଣ୍ଟେଜ ସଂଖ୍ୟା ବହୁତ କମ୍। ତାର ବହୁତ ରିସର୍ଚ୍ଚ ବି କରାଯାଇଛି, it's less than 15%। କିନ୍ତୁ ସେମାନେ କ'ଣ କରନ୍ତି, ଅଧିକାଂଶ ସମୟରେ they calls the shots in the campus। ସେମାନେ ନିୟନ୍ତ୍ରଣ କରିଥାନ୍ତି କ୍ୟାମ୍ପସର ପରିବେଶକୁ ନିୟନ୍ତ୍ରଣ କରିଥାନ୍ତି, ଯାହାଫଳରେ ଯେଉଁ ସାଧାରଣ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ମାନେ ବେଷ୍ଟ ଅଫ୍ the brains ଆମେ କହିପାରିବା କଣ୍ଟ୍ରିର ପିଲା, ସେଠି ପିଲା ପାଠ ପଢ଼ିଥାନ୍ତି, ସେମାନେ ତା ଦ୍ୱାରା ବହୁତ ନକାରାତ୍ମକ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଯେଉଁ ଘଟଣା ଘଟି ଚାଲିଛି ବାରମ୍ବାର ଜେଏନ୍ୟୁରେ, ଆମେ କହିପାରିବା ଆମ ଦେଶ ପାଇଁ କୌଣସି ପ୍ରକାର ସେଇଟା ଗୋଟେ ଶୁଭ ସଂକେତ ବହନ କରୁନି। ତ ଏ କଥା କେବେ ଘଟିବା କଥା ନୁହେଁ। କିନ୍ତୁ ଜେଏନ୍ୟୁରେ ଆପଣ ଯଦି ଦେଖିବେ ତ ଯେଉଁମାନେ ସେଠି ପାଠ ପଢ଼ିଥାନ୍ତି, ତା ଭିତରେ ଆପଣଙ୍କର ତା ଅଧିକାଂଶ ପିଲାଙ୍କର ସ୍ୱପ୍ନ ଥାଏ ସେମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବେ, କାରଣ ସେଠି ପଢ଼ି ସାରିଲା ପରେ ସେମାନେ ଗୋଟେ ମାନେ ତାଙ୍କର ଆୱାରନେସ୍ ଲେବୁଲ୍, ତାଙ୍କର knowledge level goes to such a height ଯେଉଁଠି ସେମାନେ they dream big and they achieve big also। ସେମାନେ ବହୁତ ଇଏ କରିଥାନ୍ତି।
ଏବଂ ଏବେ ମଧ୍ୟ ଦେଶର ଟପ୍ ମୋଷ୍ଟ ୟୁନିଭର୍ସିଟିରେ ଜେଏନ୍ୟୁ ସ୍ଥାନ ଅଛି।
ଟପ୍, ବିଲକୁଲ। ଆପଣ ଦେଶ ନାହିଁ, ସାରା ପୃଥିବୀରେ ଜେଏନ୍ୟୁର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ତାର, because of its admission process। ସେଠି ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଇକରି ଯିବେ, ତା ଦେହରେ ଭଲ ପିଲା ଯାଆନ୍ତି। ବେଳେବେଳେ ଏମିତି ଦେଖାଯାଏ ପିଲା ତାଙ୍କର ମାନେ କ୍ୟାରିୟରରେ ଭଲ କରିନଥିବେ, କିନ୍ତୁ ଦେ ଗେଟ୍ ଥ୍ରୁ, ସେମାନେ ଭଲ କରିକିରି ସେ ଏଣ୍ଟ୍ରାନ୍ସ ପାଇକିରି ପାଠ ପଢ଼ନ୍ତି ଏବଂ ସେଇ ପିଲା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ଭାବରେ ନିଜକୁ ବିଭିନ୍ନ କ୍ଷେତ୍ରରେ, ସେ ପ୍ରଶାସନିକ କ୍ଷେତ୍ର ହେଉ କିମ୍ବା ସାମାଜିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ସେମାନେ ବେଶ ସଫଳତାର ସହିତ ପ୍ରଦର୍ଶିତ କରିପାରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତି ଯାଉଛି, ସେଠି ପିତାମାତା ମାନେ ନିଶ୍ଚିତ
ଏବଂ ପିଲା ହଷ୍ଟେଲ ଛାଡୁଛନ୍ତି, ପିତାମାତା ଭୟ କରୁଛନ୍ତି ପିଲାଙ୍କୁ ଜେଏନ୍ୟୁ ପଠେଇବା ପାଇଁ।
ଜେଏନ୍ୟୁକୁ ପାଠ ପଢ଼ି ଗଲାବେଳକୁ ସେମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଦ୍ୱିଧା ଭାବ ଆସିବ, ତାଙ୍କ ଭିତରେ ଶଙ୍କା ରହିବ, ତାଙ୍କ ଭିତରେ ଆଶଙ୍କା ରହିବ, ମୋ ପିଲା, ମୋ ପୁଅ ବା ମୋ ଝିଅ ସେଠି ସୁରକ୍ଷିତ ରହିପାରିବ ତ? ଏଇଭଳିଆ ଗୋଟେ ଧାରଣା ନିଶ୍ଚିତ ସୃଷ୍ଟି ହେବ।
ତେବେ ଏଭଳି ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି ଅକ୍ଷୟ ସାହୁ? କାରଣ ଆପଣ ଯେଭଳି କହିଲେ ଯେ ଅନେକ ଯୋଗଜନ୍ମାଙ୍କୁ ଜନ୍ମ ଦେଇଛି ଜେଏନ୍ୟୁ ଏବଂ ଅନେକ ନୋବେଲ ପୁରସ୍କାର ବିଜେତା ମଧ୍ୟ ଜେଏନ୍ୟୁ ଅଛନ୍ତି ଏବଂ ଭାରତୀୟ କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି, ପ୍ରଶାସନିକ ସେବାରେ ମଧ୍ୟ ଅଛନ୍ତି। ସ୍ୱର୍ଣ୍ଣିମ ଇତିହାସ ଲେଖିଥିବା ଜେଏନ୍ୟୁ ଏବେ କ'ଣ ପାଇଁ ଧୀରେ ଧୀରେ ଗୁଣ୍ଡାରାଜ ବା ଗୁଣ୍ଡାଗର୍ଦିର ପେଣ୍ଠସ୍ଥଳ ପାଲଟୁଛି?
ଦେଖନ୍ତୁ,
ପରିଚାଳନାଗତ ତ୍ରୁଟି ନା ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ହେଉଛି କ୍ୟାମ୍ପସ?
ଦେଖନ୍ତୁ, ଜେଏନ୍ୟୁରେ ଆଜି ଯେଉଁ ଗଣ୍ଡଗୋଳ ହେଇଛି ଏଇଟା ନୂଆ ନୁହେଁ। ଆମେ ଦେଖିଅଛୁ 80 ଦଶକରୁ ଏଇଭଳି ଗଣ୍ଡଗୋଳ ହେଇଛି। 1981 ମସିହାରେ ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା, ଯାହାଫଳରେ ସେଠି ପ୍ରାୟ 40 ଦିନ ଧରିକିରି ଜେଏନ୍ୟୁ ବନ୍ଦ ରହିଥିଲା, ପାଠପଢ଼ା ହେଇନଥିଲା। ତାପରେ ଆପଣ ଦେଖିବେ ଆପଣଙ୍କର 2012, ଆପଣଙ୍କର 2008ରୁ 2012 ସେଠି ନିର୍ବାଚନ ହେଇପାରିନଥିଲା, ଗଣ୍ଡଗୋଳ ହେଇଥିଲା। ଲିଙ୍ଗଦୋ କମିଶନଙ୍କର ସୁପାରିଶ ଅନୁଯାୟୀ ନିର୍ବାଚନ ସେଠି କରାଯାଇ ନଥିଲା। ତ ସବୁବେଳେ ପ୍ରାୟତଃ ଆମେ ଦେଖୁ ସେଠି ବିଭିନ୍ନ ସମୟରେ ଗଣ୍ଡଗୋଳ ରହିଥାଏ। ତାର ମୁଖ୍ୟ କାରଣ ହେଉଛି ଯେ ଜେଏନ୍ୟୁରେ ଯେତେବେଳେ ଯେଉଁ ପିଲାମାନେ ଯାଆନ୍ତି, ସେଠି ମାନେ ଆଇଡ଼ିଓଲୋଜିକାଲି ସେମାନେ ଟିକେ ଦୁଇ ତିନିଟି ଆଇଡ଼ିଓଲୋଜିରେ ସେମାନେ ବିଭକ୍ତ ହେଇଯାଆନ୍ତି। ଆପଣଙ୍କର ପ୍ରଥମ ହେଉଛି ଯେ ଗୋଟେ ଲେଫ୍ଟିଷ୍ଟ ଲିନିଂ ଅଛି, ଯେଉଁମାନେ ବାମପନ୍ଥୀ ଚିନ୍ତାଧାରାର ଲୋକମାନେ ସବୁ ଥାଆନ୍ତି। ସେମାନେ କ'ଣ କରିଥାନ୍ତି, ମାନେ ସେଠି ବାମପନ୍ଥୀ ଆଇଡ଼ିଓଲୋଜି ସହିତ କିଛି ଲୋକ ଯୋଡ଼େଇଥାନ୍ତି ଏବଂ ଆଉ କିଛି ଦକ୍ଷିଣପନ୍ଥୀ ବା ରାଇଟ୍ ୱିଙ୍ଗ ଆଇଡ଼ିଓଲୋଜି ସହିତ ନିଜକୁ ଯୋଡ଼ି ହେଇଥାନ୍ତି। ଏବଂ ଜେଏନ୍ୟୁର 4 ଦଶନ୍ଧିର ଇତିହାସ ଆପଣ ଯଦି ଦେଖିବେ, ତାଙ୍କର ଛାତ୍ର ସଂସଦର ଇତିହାସ ଦେଖିବେ ବା ନିର୍ବାଚନ ପ୍ରକ୍ରିୟା
କିନ୍ତୁ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ରହିବା କିଛି ନୂଆ କଥା ନୁହଁ, କାରଣ ଆମ ଦେଶ ହେଉଛି ବିଭିନ୍ନତାର ଏକତା କୁହାଯାଏ। କିନ୍ତୁ ସେଇ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଯେତେବେଳେ କ୍ଲାସରେ ରୂପ ନେଉଛି, ସେତେବେଳେ ଏଭଳି ଅଘଟଣ ମାତ୍ର ସାମ୍ନାକୁ ଆସୁଛି।
ସେଇଟା ହବା କଥା ନୁହେଁ।
ଓକେ, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି, କିନ୍ତୁ ନୂଆଦିଲ୍ଲୀ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, 19 ଜଣଙ୍କ ନାଁରେ ଏତଲା କରିଛି ଦିଲ୍ଲୀ ପୋଲିସ, ଯାହା ଖବର ଆସି ପହଞ୍ଚୁଛି। ଆଇସି ଘୋଷଙ୍କ ନାଁରେ ମଧ୍ୟ ଏତଲା ହେଉଛି। ଅପଡେଟ୍ କ'ଣ ଆସି ପହଞ୍ଚୁଛି ଜେଏନ୍ୟୁରୁ?
ନିଶ୍ଚିତ ଭାବେ ଏହା ଏକ ବଡ ଖବର। ଜେଏନୟୁ ବିଶ୍ୱବିଦ୍ୟାଳୟ ହିଂସାକାଣ୍ଡ ଘଟଣାର ଗୋଟେ ନୂଆ ମୋଡ ନେବାକୁ ଯାଉଛି ବା ନୂଆ ମୋଡ ନେଇଛି କହିପାରିବା। ଛାତ୍ର ସଂଘ ସଭାପତି ଯିଏ ଆଇସି ଘୋଷ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଯାଇଛି ଏବଂ ତାଙ୍କ ସହିତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜେଏନୟୁ ପ୍ରଶାସନ ଏ ଅଭିଯୋଗ କରିଥିଲେ ଯେ ଏମାନେ ସମ୍ପୃକ୍ତ ଥିଲେ, ଯୋଉଦିନ 4 ତାରିଖ ଦିନ ସର୍ଭର ରୁମକୁ ଭଙ୍ଗାରୁଜା ଘଟଣାରେ ଏମାନେ ହିଁ ସମ୍ପୃକ୍ତ ଥିଲେ, ଏମାନେ ସେଇ ଅଞ୍ଚଳରେ ବୁଲାବୁଲି କରୁଥିଲେ। ତାକୁ ଆଧାର କରିକି ପୋଲିସ ମାମଲା ରୁଜୁ କରିଦେଇଛି ଏବଂ ପୋଲିସର ତିନୋଟି ଟିମ୍ ବିଭକ୍ତ ହୋଇଛି ଏବଂ ପୋଲିସର ପ୍ରଥମ ଟିମ୍ ଛାତ୍ରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଘଟଣାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଭଳି ଘଟିଥିଲା, ଯୋଉମାନେ ମୁଖାପିନ୍ଧା ଲୋକ ଆସିଥିଲେ ବା ଦୁର୍ବୃତ୍ତ ଆସିଥିଲେ, ସେମାନେ ବାସ୍ତବିକ ଛାତ୍ର ନା ଅନ୍ୟ କିଏ, ସେମାନେ ବାହାରୁ କୌଣସି ଦୁର୍ବୃତ୍ତକୁ ବା ଦୁର୍ବୃତ୍ତମାନେ ସେଠାରେ ପ୍ରବେଶ କରିଥିଲେ କି, ମୁଖା ପିନ୍ଧିଥିବା ଲୋକମାନଙ୍କର ସଠିକ ପରିଚୟ ଜାଣିବା ପାଇଁ ପୋଲିସର ଗୋଟେ ଟିମ୍ ଛାତ୍ରମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟ ଏକ ଟିମ୍ ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନ୍ୟ ଏକ ଟିମ୍ ଯୋଉଟା ଭାଇରାଲ ଭିଜୁଆଲ ସବୁଆଡେ ଘୁରି ବୁଲୁଛି ତାର ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଯୋଉ 19 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ମାମଲା ରୁଜୁ କରୁଛି ପୋଲିସ, ପୋଲିସ ବର୍ତ୍ତମାନ ଗୋଟେ ଖିଅ ପାଇଛି ଯେ ବାସ୍ତବିକ ଇଏ ଯୋଉ ଦୁଇ ଗୋଷ୍ଠୀଙ୍କ ଭିତରେ ଯୋଉ ବିବାଦ ଉପୁଜିଲା ତାର କାରଣ କଣ ଥିଲା ଏବଂ କାହିଁକି ଗଣ୍ଡଗୋଳ ହେଲା ଏବଂ 5 ତାରିଖରେ କୋଉ ଛାତ୍ରଛାତ୍ରୀ ମାନେ ପ୍ରଥମେ
ତେବେ ଶିବାନନ୍ଦ, ଆଇସି ଘୋଷଙ୍କ ନାଁରେ ଏତଲା ହୋଇଛି, 19 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ଏତଲା ହୋଇଛି। ଏହାପରେ ପରିସ୍ଥିତି ଆହୁରି ବିଗିଡ଼ିବାର ମଧ୍ୟ ଆଶଙ୍କା କରାଯାଇପାରେ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଚାପା ଉତ୍ତେଜନା ଲାଗି ରହିଛି ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ରହିଛି ଏବଂ କିଛି ଛାତ୍ର ମଧ୍ୟ ହଷ୍ଟେଲ ଛାଡି, ଜେଏନୟୁ କ୍ୟାମ୍ପସ ଛାଡି ଘରକୁ ଚାଲିଗଲେଣି। ଆଉ ଯୋଉମାନେ ରହିଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ଭୟର ଆଟମୋସ୍ଫିୟର ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ଚାପା ଉତ୍ତେଜନା ସୃଷ୍ଟି ହୋଇଛି, ସେମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅଶାନ୍ତ ବାତାବରଣ। ଜେଏନୟୁ ପ୍ରଶାସନ ଚାହୁଁଛି କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଯାଇ ପାରିବ। ପୋଲିସ ମଧ୍ୟ ସେଠାରେ ବହୁ ସଂଖ୍ୟକ ପୋଲିସକୁ ନିୟୋଜିତ କରାଯାଇଛି, କାରଣ 144 ଜାରି କରାଯାଇଛି ଜେଏନୟୁ କ୍ୟାମ୍ପସ।
ପୋଲିସ ତରଫରୁ ମଧ୍ୟ ତମାମ ନଜର ରଖାଯାଇଛି ଯେ କିଭଳି ଭାବେ ପରିସ୍ଥିତି ଆଉ ଅଶାନ୍ତ ନ ହେବ, କ୍ୟାମ୍ପସରେ ସ୍ଥିତି କମସେ କମ ଆଉ ଅଧିକ ନ ବିଗିଡ଼ିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ କି ପୁରାପୁରି ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ କ୍ୟାମ୍ପସରେ ମାହୋଲ କିଭଳି ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେ ପୁଣି ଥରେ ସେଇ ପ୍ରଶ୍ନକୁ ଫେରିବି। ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଏବଂ ଛାତ୍ର ସଂଗଠନ ଗୁଡ଼ିକ ଛାତ୍ରଛାତ୍ରୀ ପାଠ କିଭଳି ପଢ଼ିବେ ତା ଉପରେ ଦୃଷ୍ଟି ନ ଦେଇ ନିଜ ରାଜନୈତିକ ଯେଉଁ କର୍ମଶାଳା କହୁଛି କରିବା ଦ୍ୱାରା ତାହା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ବିଲକୁଲ, ଆମେ କହିପାରିବା ଯେଉଁ ରାଜନୈତିକର ହସ୍ତକ୍ଷେପ ତ ନିଶ୍ଚିତ ରହୁଛି, କିନ୍ତୁ ଆମେ ସିଧାସଳଖ କହିପାରିବାନି ଯେ ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବାନି। ଗୋଟେ କଥା ଆମେ ଯେଉଁ ଆଲୋଚନା କରୁଥିଲେ ଯେ ସେଠି ମୁଖ୍ୟ କାରଣ ହେଉଛି ଯେ ତାର ଯଦି ବିଗତ ଚାରି ଗୋଟେ ଅନୁଶୀଳନ କରାଯାଇଛି, ବିଗତ 4 ଦଶନ୍ଧିର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ପଲିଟିକ୍ସକୁ ଅନୁଶୀଳନ କରାଯାଇଛି ଏବଂ ସେଥିରେ ଦେଖାଯାଇଛି ଯେ ସବୁବେଳେ ଏ ଯେଉଁ ଷ୍ଟୁଡେଣ୍ଟ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ନିର୍ବାଚିତ ହେଇଥାନ୍ତି, ବେଶୀ ବାମପନ୍ଥୀ ଚିନ୍ତାଧାରାରୁ ଆସିଥାନ୍ତି। ତା ଭିତରେ ଆପଣ ଦେଖିବେ ପ୍ରାୟତଃ ସେଠି ଯେଉଁ SFI ଅଛି, Student Federation of India, which is affiliated to ଆପଣଙ୍କର CPIM, ସିଏ ପ୍ରାୟ 22 ଥର ତାର ସଭାପତି ରହିଛନ୍ତି। 11 ଥର ଆପଣଙ୍କର ଆଇସା, ଯେଉଁଠି ମାନେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ୍, ଯେଉଁଟାକ ଆପଣଙ୍କର ରହୁଛି CPM Marxist ଲେନିନିଷ୍ଟ ରହୁଛି, ତାଙ୍କର 11 ଥର ଏବଂ 8 ଥର ଆପଣ ଦେଖିବେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସର ଏବଂ 2 ଥର ABVPର ଆପଣଙ୍କର ସଭାପତି ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏ କିଛି ବର୍ଷ ଧରିକିରି ଆପଣ ଦେଖିବେ ଯେ ଯେତେବେଳେ ଷ୍ଟୁଡେଣ୍ଟ ଇଲେକ୍ସନ୍ସ ହେଉଛି ବା ଛାତ୍ର ସଂସ୍ଥାର ନିର୍ବାଚନ ହେଉଛି, ତା ଦେହରେ ଅଧିକାଂଶ ସମୟରେ ରନର୍ସ ଅପ୍ ରହୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଫିଲିଏଟେଡ୍ର ଯେ ରହିଛି, ସମ୍ବନ୍ଧିତ ରହିଛି ଆପଣଙ୍କର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରହୁଛି, ABVP ରହୁଛି। ତ ସେମାନଙ୍କ ଭିତରେ ଗୋଟେ ଆମେ କହିପାରିବା ମାନେ ଗୋଟେ ସଂଘର୍ଷ ରହୁଛି, ଗୋଟେ ଆଇଡିଓଲୋଜିକାଲ ସଂଘର୍ଷଟା ଗୋଟେ ବେଳେବେଳେ ଆମେ ଦେଖୁଛେ ଏଇ ସାମ୍ନାକୁ ଆସୁଛି ଏବଂ ଏଭଳିଆ ରକ୍ତପାତ ଗୋଟେ ହେଉଛି। ତ ଏଇ ଯେଉଁ ସଦ୍ୟ ଘଟଣାଟି ଆପଣ ଦେଖିବେ, ସଦ୍ୟ ଘଟଣାର ସୂତ୍ରପାତ ସେଇଦିନ ହେଇଛି ଯାହା ଶିବାନନ୍ଦ କହୁଥିଲେ ଯେ 4 ତାରିଖ ଦିନ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ମାନେ ରେଜିଷ୍ଟ୍ରେସନ କରୁଥିଲେ, ଅନଲାଇନ୍ ରେଜିଷ୍ଟ୍ରେସନ କରୁଥିଲେ, ତାଙ୍କର ୱିଣ୍ଟର ସେମିଷ୍ଟର ପାଇଁ ଯେତେବେଳେ କରୁଥିଲେ, ସେତେବେଳେ ସର୍ଭର ରୁମ୍ରେ ବର୍ତ୍ତମାନ ଯେ ସଭାପତି ଅଛନ୍ତି ଆଇସି ଘୋଷ ଅଛନ୍ତି, ସିଏ ଏବଂ ତାଙ୍କ ସମର୍ଥିତ କିଛି ବ୍ୟକ୍ତି ଯେତେବେଳେ ସର୍ଭର ରୁମ୍ରେ ପଶିକରି ସର୍ଭରକୁ ଡ୍ୟାମେଜ୍ କରିଥିଲେ, ସେ ସମୟରେ ଆପଣ ଦେଖିବେ ଯେଉଁ ସାଧାରଣ ଛାତ୍ରମାନେ, ମୁଁ ଆଗରୁ ଆପଣଙ୍କୁ ପରିସଂଖ୍ୟାନ ଦେଇଥିଲି, 15% ପିଲା ପାଖାପାଖି ଆପଣଙ୍କ ରାଜନୀତି କରୁଛନ୍ତି, 85% ପିଲା ପାଖାପାଖି ନ୍ୟୁଟ୍ରାଲ
ହେଉଛନ୍ତି। ପିଲାଙ୍କ ପାଇଁ 85% ପିଲା ସଫର ହେଉଛନ୍ତି।
ଏବଂ
ଆଲୋଚନା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ABVPର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଫୋନ୍ ଲାଇନ୍ ଅଛନ୍ତି, ତା ସହିତ AISFର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଆମ ସହିତ ଅଛନ୍ତି। ପ୍ରଥମେ ଶଶିକାନ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶଶିକାନ୍ତ, ଛାତ୍ର ସଂଗଠନ ଗୋଟେ ୟୁନିଭର୍ସିଟି ଭିତରେ ଦାୟିତ୍ୱ କ'ଣ? ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ସଚେତନ କରାଇବା ନା ରାଜନୀତି କରାଇବା?
ନିଶ୍ଚିତ ଅପୂର୍ବ ଭାଇ, ଛାତ୍ର ସଂଗଠନର ଦାୟିତ୍ୱ ଛାତ୍ରଛାତ୍ରୀ ମାନଙ୍କ ଭିତରେ କେମିତି କ୍ୟାମ୍ପସରେ ଏଜୁକେସନାଲ ବାତାବରଣ ତିଆରି ହୁଏ ଏବଂ ଛାତ୍ରଛାତ୍ରୀ ମାନେ ନିଜର ଯୋଉ ଘର ଛାଡି ଏତେ ପଇସା ଖର୍ଚ୍ଚ କରି ଆସୁଛନ୍ତି ପଢିବା ପାଇଁ, ସେମାନେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯୋଉମାନେ କେବଳ ଛାତ୍ର ରାଜନୀତି ନାଁରେ ଆସିକି ମାଓଇଷ୍ଟ ଚିନ୍ତାଧାରା ରହି କ୍ୟାମ୍ପସରେ ବାରମ୍ବାର ଗୁଣ୍ଡାଗର୍ଦି ତିଆରି କରୁଛନ୍ତି, ଏଆଇଏସ୍ଏଫ ହଉ, ଏସ୍ଏଫଆଇ ହଉ, ଯୋଉମାନେ ବାରମ୍ବାର ଗୁଣ୍ଡାଗର୍ଦି ତିଆରି କରୁଛନ୍ତି ଓ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଯୋଉଭଳି ଭାବେ ଅରାଜକତା ସୃଷ୍ଟି କରୁଛନ୍ତି, ତାହା ଏଇ ଗତ 5 ତାରିଖରେ ଆପଣ ସମସ୍ତେ ଦେଖିଛନ୍ତି। 5 ତାରିଖରେ ଛାତ୍ରଛାତ୍ରୀ ମାନେ ଯୋଉମାନେ ରେଜିଷ୍ଟ୍ରେସନ କରିବାକୁ ଯାଇଥିଲେ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ, ଛାତ୍ର ନେତା ମାନେ ଯୋଉମାନେ ତାଙ୍କୁ ସେଠି ସପୋର୍ଟ କରୁଥିଲେ, ସେମାନଙ୍କୁ ଯାଇ କୋଉ ଭଳିଆ ମରଣାସ୍ତ୍ର ଆକ୍ରମଣ କରିଛନ୍ତି ଏବଂ ମାରଣାସ୍ତ୍ର ମାରିଛନ୍ତି, ତାହା ସମସ୍ତେ ଦେଖିଛନ୍ତି। ଆଉ ଆଜି ଏଟା ସ୍ପଷ୍ଟ ହେଇସାରିଛି, ଯେତେବେଳେ ଏଆଇଏସ୍ଏଫ ଏବଂ ଏସ୍ଏଫଆଇ ଯେତେବେଳେ ଏବିଭିପି କୁ ବ୍ଲେମ କରିବା ପାଇଁ ଚାହୁଁଥିଲେ ଏବଂ ନେଗେଟିଭ ଭିଡିଓ ଭାଇରାଲ କରୁଥିଲେ, ଆଜି ସ୍ପଷ୍ଟ ହେଇସାରିଛି ଦିଲ୍ଲୀ ପୋଲିସ ମାନେ JNU student union president Aishi Ghosh ଏବଂ 19 ଜଣଙ୍କ ନାଁରେ ଏତଲା ଦାୟର କରିଛି। ଏଇଟା ହଉଛି ଏମାନେ କେବଳ ଛାତ୍ର ସଂଗଠନ ନୁହନ୍ତି ଆଜ୍ଞା, ଏମାନେ ଛାତ୍ର ସଂଗଠନ ନାଁରେ
ସେ ଦିନବେଳେ ଘଟଣା ପାଇଁ ଏତଲା ହେଇଛି, ଯେତେବେଳେ ସର୍ଭର ଭାଙ୍ଗିବା ନାଁରେ ଏତଲା ଦିଆଯାଇଛି। ରାତିରେ ଯେଉଁ ମାଡ଼ ହେଇଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ହୋଇଛି, ତାହା ଏତଲା ଦିଆଯାଇନି ଆଇସି ଘୋଷଙ୍କ ନାଁରେ। ଦିନବେଳେ ସର୍ଭର ରୁମ୍ରେ ଭଙ୍ଗାରୁଜା, ରେଜିଷ୍ଟ୍ରେସନକୁ ଯେଉଁ ବାଧା ଉପୁଜିଲେ ତାକୁ ନେଇ ଏତଲା ଦିଆଯାଇଛି।
ସମସ୍ତଙ୍କ ନାଁ ଦିଅନ୍ତି। ଏମାନେ ଛାତ୍ର ନୁହନ୍ତି, ଏମାନେ ଗୁଣ୍ଡା ମାନେ ସମସ୍ତେ।
କିନ୍ତୁ ରାତିରେ ତ ଏଆଇଏସ୍ଏଫ୍ ମଧ୍ୟ ଅଭିଯୋଗ ଆଣୁଛି ଏବଂ ବାମପନ୍ଥୀ ସଂଗଠନ ଗୁଡ଼ିକ ଅଭିଯୋଗ ଆଣୁଛନ୍ତି ଯେ ରାତିରେ ଯେଉଁ ଘଟଣା ଘଟିଛି, ଛାତ୍ରଛାତ୍ରୀମାନଙ୍କୁ ଲୁହା ରଡ୍ରେ ପିଟା ଯାଇଛି, ଏବିଭିପି କାର୍ଯ୍ୟକର୍ତ୍ତାଙ୍କ ସିଧାସଳଖ ସମ୍ପୃକ୍ତି ରହିଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଯୋଉଭଳି କିଛି ନ୍ୟୁଜ ଚ୍ୟାନେଲ ମଧ୍ୟ, ଏନଡିଟିଭି ମଧ୍ୟ ଦେଖାଉଥିଲା କି ପ୍ରଥମେ ଛାତ୍ରଛାତ୍ରୀ ମାନେ ଏବିଭିପି ର ପିଲାମାନେ ମାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ କାଲି ତାର ସିଏ ରିପୋର୍ଟ ବଦଳେଇଛି ଏବଂ ଏଆଇଏସ୍ଏଫ ର କମ୍ୟୁନିଷ୍ଟ ଲୋକମାନେ ପ୍ରଥମେ ମାରଣାସ୍ତ୍ର ଆକ୍ରମଣ କରିଛନ୍ତି। ଆଉ ଓବିୟସଲି କଥା, ଯେତେବେଳେ ଜଣେ ମରଣାତ୍ମକ ଆକ୍ରମଣ କରୁଥିବେ,
କିନ୍ତୁ ଏବିଭିପିର କିଛି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ସେ ଭିଜୁଆଲ ଚାଲିଛି ଯେ ଏବିଭିପିର କିଛି କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ଅଛନ୍ତି ବୋଲି ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି, ଫଟୋ ମଧ୍ୟ ଭାଇରାଲ ହେଉଛି। ଏହାକୁ କ'ଣ ଆପଣ ଅସ୍ୱୀକାର କରିବେ?
ଦେଖନ୍ତୁ ସ୍ୱୟଂ ଭାଇ, ଯେତେବେଳେ ଜଣେ ମରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଆସୁଥିବ, ଆଉ ଜଣେ ତ ହାତରେ ଚୁଡ଼ି ପିନ୍ଧି ବସିଥିବ ନା, ଆଉ ଜଣେ ତ ନିଶ୍ଚିତ ଭାବେ ତାଙ୍କୁ ଅପୋଜ କରିବ।
ଦେଖନ୍ତୁ, ଟିଭି ସ୍କ୍ରିନ୍ ଆମେ ସେ ଭିଜୁଆଲ ଚଲାଉଛୁ। ଦେଖନ୍ତୁ, ଆପଣଙ୍କ କାର୍ଯ୍ୟକର୍ତ୍ତା ହାତରେ ବାଡ଼ି ଧରି ଠିଆ ହୋଇଛନ୍ତି।
ତ ତାକୁ ଅପୋଜ, କିନ୍ତୁ ଏ ମରଣାତ୍ମକ ଆକ୍ରମଣ ଆରମ୍ଭ ହେଲା କଣ ପାଇଁ?
ଏ ଭିଜୁଆଲକୁ କ'ଣ ଆପଣ ଅସ୍ୱୀକାର କରିବେ?
ଏଟା ଦାୟୀ କିଏ? ଏମାନଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର।
ଶଶିକାନ୍ତ, ଟିଭି ସ୍କ୍ରିନ୍ରେ ଟିକେ ଦେଖନ୍ତୁ, ଆମେ କିଛି ଭିଜୁଆଲ ଚଲାଉଛୁ, କିଛି ଫଟୋ ଚଲାଉଛୁ, ଯେଉଁଠି ଏବିଭିପିର କାର୍ଯ୍ୟକର୍ତ୍ତା ହାତରେ ଲମ୍ବା ବାଡ଼ି ଧରି ଠିଆ ହୋଇଛନ୍ତି। ଏ ଭିଜୁଆଲକୁ କ'ଣ ଅସ୍ୱୀକାର କରିବେ ଆପଣ?
ନାଇଁ ଆଜ୍ଞା, ସେ ଏବିଭିପି ବୋଲି ଆପଣ କେମିତି ସମସ୍ତେ ମାନେ ମିଡିଆ ଭାଇମାନେ କେମିତି ଜାଣିଲେ ସେମାନେ ଏବିଭିପି ବୋଲି?
ଆରେ, ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ୱିଥ୍ ନେମ୍ ସହିତ କୋଟ୍ ହେଇକି ଆସୁଛି, ଏବିଭିପି କାର୍ଯ୍ୟକର୍ତ୍ତା ହାତରେ ବାଡ଼ି ଧରି ଠିଆ ହୋଇଛନ୍ତି।
କାରଣ ଜାତୀୟ ଗଣମାଧ୍ୟମର କିଛି ଗଣମାଧ୍ୟମ ମଧ୍ୟ, ଅପୂର୍ବ ଭାଇ, କିଛି ଗଣମାଧ୍ୟମ ମଧ୍ୟ ଦେଖାଉଥିଲେ କି ଏବିଭିପି ଫାଷ୍ଟ ଇନଭଲଭ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ହେଲା, ନିଜେ ଆଇସି ଘୋଷ କୋଉଭଳି ଭାବେ ମୁଖା ପିନ୍ଧା ଲୋକମାନଙ୍କୁ ଜେଏନୟୁ କ୍ୟାମ୍ପସ ଭିତରକୁ ଆଣୁଥିଲେ। ପରବର୍ତ୍ତୀ ସମୟରେ ସେଇ ଜାତୀୟ ଗଣମାଧ୍ୟମ ତାର ମାନେ କଥାକୁ ବଦଳେଇଲା। ତ ସିଏ ଏବିଭିପି ର କାର୍ଯ୍ୟକର୍ତ୍ତା ବୋଲି କିଛି ଆଇଡେଣ୍ଟିଫିକେସନ ନାହିଁ। ଜଣେ ଏଆଇଏସ୍ଏଫ ର ଜେଏନୟୁ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଅଲରେଡି ଧରା ପଡି ସାରିଛନ୍ତି।
ତେବେ ଏବିଭିପିର କାର୍ଯ୍ୟକର୍ତ୍ତା, ଜେଏନ୍ୟୁ ଏବିଭିପିର କାର୍ଯ୍ୟକର୍ତ୍ତା ବିକାଶ ପଟେଲ ମଧ୍ୟ ଏବଂ ଶିବ ପୂଜନ ମଣ୍ଡଳ ମଧ୍ୟ ହାତରେ ବାଡ଼ି ଧରି ଠିଆ ହୋଇଥିବାର ଫଟୋ ଭାଇରାଲ ହେଉଛି। ଏହାକୁ କ'ଣ ଆପଣ ଅସ୍ୱୀକାର କରୁଛନ୍ତି ଯେ ଫଟୋ ଶିବ ପୂଜନ ମଣ୍ଡଳ ଏବଂ ବିକାଶ ପଟେଲଙ୍କର ନୁହେଁ?
ନାଇଁ ଆଜ୍ଞା, ଏ ଶିବପ୍ରସାଦ ମଣ୍ଡଳ କି ବିକାଶ ପଟେଲ ନୁହଁ, ଇଏ ହଉଛନ୍ତି ସେଇ ବାମପନ୍ଥୀ ଗୁଣ୍ଡା।
ହଁ, ଆପଣ ଫଟୋ କି ବି ଅସ୍ୱୀକାର କରୁଛନ୍ତି? ଲାଇଭରେ ଅଛନ୍ତି ଆପଣ, ଲାଇଭ ଫୋନରେ 4.5 କୋଟି ଲୋକ ଶୁଣୁଛନ୍ତି, ଆପଣ ଫଟୋ କି ବି କହୁଛନ୍ତି ଏହା ହେଉଛି ତାଙ୍କ ଫଟୋ ନୁହେଁ?
କେବେ ବି ନୁହଁ ଆଜ୍ଞା। ଏଇଭଳି ସେମାନେ ମଧ୍ୟ ଫାଷ୍ଟ ଭାଇରାଲ କରୁଥିଲେ କମ୍ୟୁନିଷ୍ଟ ମାନେ କି ଏବିଭିପି ର ଲୋକମାନେ ଏଠାରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ହେଇଛି, ପରବର୍ତ୍ତୀ ସମୟରେ ଧରା ପଡିଛି କୋଉମାନେ ଅଛନ୍ତି।
ଓକେ, ହୁଁ ଓକେ, ହୁଁ ହୁଁ ଓକେ।
ଏଆଇଏସ୍ଏଫ ର ପ୍ରେସିଡେଣ୍ଟ ଆଇସି ଘୋଷ ଏବଂ ତାଙ୍କ ସହିତ ଜଣ ଯୋଉମାନେ ମୁଖା ପିନ୍ଧି ଆସିଲେ ସେଇମାନେ।
ସଂଘମିତ୍ରା ଜେନା, ରାଜ୍ୟ ସଭାପତି ଏଆଇଏସ୍ଏଫ୍, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଂଘମିତ୍ରା, ବାମପନ୍ଥୀ ସଂଗଠନ ଗୁଡ଼ିକ ଏବିଭିପିକୁ ଆପଣ ସହ୍ୟ କରିପାରୁନାହାନ୍ତି ଏବଂ ଯେଉଁଭଳି ଭାବେ ଏବିଭିପି ଧୀରେ ଧୀରେ ଜେଏନ୍ୟୁରେ ନିଜ ସ୍ଥିତି ସୁଦୃଢ଼ କରିବା ଲାଗିଛି, ତାକୁ କେଉଁଠି ନା କେଉଁଠି ବାଟବଣା କରିବା ପାଇଁ ନିଜେ ଷଡ଼ଯନ୍ତ୍ର ରଚୁଛନ୍ତି ଏବଂ ନିଜେ ଏବିଭିପିକୁ ଆପଣ ବଦନାମ କରୁଛନ୍ତି।
ଦେଖନ୍ତୁ, ମୋର କିଛି କହିବାର ବି ନାହିଁ, କାରଣ ଏଠି ସବୁ ଜିନିଷ ପ୍ରୁଫ୍ ହେଇସାରିଲାଣି। କାଲି ଟାଇମ୍ସ ନାଉର ଗୋଟେ ଡିବେଟରେ ଆପଣ ଦେଖିବେ, ଦିଲ୍ଲୀ ଏବିଭିପିର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ନିଜେ ତାଙ୍କ ମୁହଁରେ ସେଠି ମାନିଛନ୍ତି କି ମାସ୍କ ପିନ୍ଧି ଯୋଉ ପିଲାଟି ସେଠି ଛିଡା ହୋଇଥିଲେ, ସେ ସେଲ୍ଫ ଡିଫେନ୍ସରେ ଲାଠି ଧରିଛନ୍ତି ବା ଲୁହା ରଡ ଧରିଛନ୍ତି। ସେଠି ସେ ମାନିଲା ବେଳେ ଏଠି ଏବିଭିପିର ବନ୍ଧୁ କହୁଛନ୍ତି କି ନାଇଁ, ସେ ବିକାଶ ପଟେଲ ନୁହନ୍ତି। ତେଣୁ ଏମାନେ ଆଖିରେ ଆଙ୍ଗୁଠି ଗୁଞ୍ଜି ଯୋଉଭଳି ମିଛ କହୁଛନ୍ତି, ସ୍ପଷ୍ଟ ଜଣା ପଡୁଛି ଏମାନଙ୍କର ଯିଏ ନେତା ନରେନ୍ଦ୍ର ମୋଦି କେତେ ବଡ ମିଛ ଏବଂ ଏମାନେ ଯୋଉ ତାଙ୍କୁ ଫଲୋ କରୁଛନ୍ତି ଏମାନେ କେତେ ବଡ ମିଛ କହିପାରନ୍ତି।
ନା, ପ୍ରଧାନମନ୍ତ୍ରୀଙ୍କୁ ଆପଣ ମିଛ ଅନ୍
ଦ୍ୱିତୀୟ କଥା ଆପଣ ଦେଖିବେ
ସଂଘମିତ୍ରା ଆପଣ କହିବେ, ସଂଘମିତ୍ରା ଭଉଣୀ କହିବେ କି ଯୋଉ ଏଆଇଏସ୍ଏଫ ର ଆଜି ଆଇସି ଘୋଷ ଧରା ପଡିଛନ୍ତି, ସେ ଆପଣଙ୍କର ନୁହେଁ ବୋଲି କହିବେ କି?
ଏୟାର କୁହନ୍ତୁନି। ସଂଘମିତ୍ରା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ସେଥିରେ ଆଇସି ଘୋଷ ମଧ୍ୟ କିଛି ମୁଖା ପିନ୍ଧା ଲୋକଙ୍କୁ ହଷ୍ଟେଲ ମଧ୍ୟରେ ପ୍ରବେଶ କରାଉଛନ୍ତି, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ତାହାକୁ କ'ଣ ଆପଣ
ଆଇସି ଘୋଷ ଏବଂ 19 ଜଣଙ୍କୁ ପୋଲିସ ଏଫଆଇଆର ଦାୟର କରିଛି, ସେମାନେ ନୁହଁ
ମୁଁ
ଅସ୍ୱୀକାର କରିବେ?
ବୋଲି ଆପଣ କହିବେ କି?
କାଲି ମଧ୍ୟ ଅପୂର୍ବ ଭାଇ, ମୁଁ କାଲି ମଧ୍ୟ ଏକଥା ସ୍ପଷ୍ଟ କରିଥିଲି, ଯେତେବେଳେ ଯଦି ତାକୁ ଆପଣ ଯଦି ସିମ୍ପଲ ୱେରେ ଦେଖିବେ, ଶୀତ ଦିନ ଆମେ ଯେତେବେଳେ କୌଣସି ଷ୍ଟଲ ବି ଘୋଡାଇଥାଉ ବା କିଛି ଓନି ମଧ୍ୟ ଧରିଥାଉ, ତ ଆମେ ତାକୁ ମୁହଁରେ ଗୁଡାଇଥାଉ। ସେଠି ଆପଣ କୌଣସି ଜାଗାରେ ପ୍ରୁଭ୍ କରିପାରିବେ କି ସେମାନେ ହାତରେ ରଡ୍ ଧରିଥିଲେ? ସେମାନଙ୍କ ହାତରେ ରଡ୍ ନାହିଁ। ଆପଣଙ୍କ ସାମ୍ନାରେ କିନ୍ତୁ ଏବିଭିପି ଲିଡର ମାନେ ରଡ୍ ଧରୁଛନ୍ତି, ସେମାନେ ସେଠି ସେଲ୍ଫ ଡିଫେନ୍ସରେ ଆସୁଛନ୍ତି। ଏଠି ଏମାନେ ଯଦି ଓନିଟାକୁ ବା ଷ୍ଟଲଟାକୁ ମୁହଁରେ ଗୁଡେଇ ଦଉଛନ୍ତି, ତାହେଲେ ସେମାନେ ସେଠି ଭାଇଲେନ୍ସ କରୁଛନ୍ତି। ଯଦି ବି ଆଇସି ଘୋଷ ସେମିତି କିଛି କରିଛନ୍ତି, ତାହେଲେ ଦିଲ୍ଲୀ ପୋଲିସ କାହା ଅଣ୍ଡରରେ ଅଛି? ଅମିତ ଶାହ କରୁଛନ୍ତି କଣ? ଗୋଟେ ଏତେ ବଡ ୟୁନିଭର୍ସିଟି, ଦିଲ୍ଲୀ ଭଳିଆ ଜାଗାରେ ପଶି ଯାଉଛନ୍ତି, ଲୋକ ବାଡଉଛନ୍ତି, ଏମାନେ ନିଷ୍କ୍ରିୟ, କିଛି କରିପାରୁନାହାନ୍ତି।
ଓକେ, ସଂଘମିତ୍ରା, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ଆପଣ ଦୁଇଙ୍କ ଠାରୁ ଆନ୍ସର ନେବି ଯେ ଯେଉଁ ସାଧାରଣ ଛାତ୍ରମାନେ ଜେଏନ୍ୟୁ ଯାଉଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି, ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତି ନଥାନ୍ତି, ସେମାନେ ଯେତେବେଳେ ପ୍ରଶ୍ନ ପଚାରିବେ ଯେ ଆମର ଭୁଲ କ'ଣ, ଆମେ କ'ଣ ପାଇଁ ପାଠ ପଢ଼ିବାକୁ ଆସୁଛୁ, କ'ଣ ପାଇଁ ଏ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଆମେ କ'ଣ ପାଇଁ ସଫର ହେବୁ, ସେ ନେଇ ଆପଣମାନେ କ'ଣ ମତ ଦେବେ, ସେମାନଙ୍କୁ କ'ଣ ପ୍ରତିକ୍ରିୟା ଦେବେ ଯେ ଏବିଭିପି, ଏଆଇଏସ୍ଏଫ୍ ବିଭିନ୍ନ ଛାତ୍ର ସଂଗଠନ ଭିତରେ କ୍ଲାସ୍ ପାଇଁ ସାଧାରଣ ଛାତ୍ରଛାତ୍ରୀ କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହେବେ?
ଭାଇ, ମୁଁ ଗୋଟେ କଥା କ୍ଲିୟର କରିଦଉଛି, ଯୋଉଟା ଅକ୍ଷୟ ଭାଇ ମଧ୍ୟ କହୁଥିଲେ କି 15% ପିଲା ପଲିଟିକ୍ସ ଭିତରେ ଅଛନ୍ତି ଆଉ 85% ପିଲା ନାହାନ୍ତି। ମୁଁ ଭାବୁଛି କି ଗୋଟେ ଡେମୋକ୍ରାଟିକାଲ କଣ୍ଟ୍ରି ଭିତରେ ସବୁ ଲୋକ ଯେତେବେଳେ ନାଗରିକ ହିସାବରେ ତାର ଭୋଟ ଦେଇ ଦିଅନ୍ତି, ସେତିକିରେ ଆମର କାମ ସରିଯାଏନା, ଆମ ରେସ୍ପନ୍ସିବିଲିଟି ସେତିକିରେ ସରେନି। ଯେତେବେଳେ କ୍ୟାମ୍ପସରେ ଯୋଉ ପିଲା ପଢୁଛନ୍ତି, ସେମାନେ ଯେତେବେଳେ ପଢିବା ପାଇଁ, ଆପଣ ଦେଖନ୍ତୁ, ମାଲକାନଗିରି, କଳାହାଣ୍ଡିରୁ ଯୋଉ ପିଲା ଯାଉଛନ୍ତି ପଢିବା ପାଇଁ, ସେଠି ଜେଏନୟୁରେ କେମିତି ସେମାନେ ଆଡମିସନ ପାଆନ୍ତି? ଜେଏନୟୁ ଯୋଉ ସିଷ୍ଟମ ରହିଛି କି 40% ପିଲା ଇକୋନୋମିକାଲି ଯୋଉମାନେ ବ୍ୟାକୱାର୍ଡ ଅଛନ୍ତି, ସେମାନେ ସେଠି ପଢିପାରିବେ। ଯେତେବେଳେ ଆପଣ ଫି ହାଇକ୍ କରୁଛନ୍ତି, ଫି ବଢେଇ ଦଉଛନ୍ତି, ସେଠି ସେମାନଙ୍କର ପଢିବାରେ ଆପଣ ଗୋଟେ ବ୍ଲକେଜ ଆଣି ଦଉଛନ୍ତି, ଗୋଟେ
କିନ୍ତୁ କ୍ୟାମ୍ପସରେ ଖୁଲମ ଖୁଲା ରାଜନୀତି କରିବା କେତେ ଦୂର ଗ୍ରହଣୀୟ? ସର୍ଭର ରୁମକୁ ଯାଇ ଆପଣମାନେ ଭଙ୍ଗାରୁଜା କରିବେ?
ନିଜ ଅଧିକାର ପାଇଁ ଲଢେଇ କରିବା କି ଆପଣ ଫି ଟାକୁ ଯୋଉ ବୃଦ୍ଧି କରୁଛନ୍ତି ତାକୁ ବାପସ ନିଅନ୍ତୁ, ପିସଫୁଲି ପ୍ରୋଟେଷ୍ଟ କରିବା ମୋର ଗୋଟେ ସାମ୍ବିଧାନିକ ଅଧିକାର। ସେଇଟା କଣ ଗୋଟେ ପଲିଟିକ୍ସ? ଯଦି ସେଇଟା ପଲିଟିକ୍ସ, ତାହେଲେ ଷ୍ଟୁଡେଣ୍ଟ ମାନେ କାହିଁକି ପଲିଟିକ୍ସ କରିବେନି?
ଅଧିକାର
କେବଳ ଗୁଣ୍ଡା ମାଫିଆ ମାନେ ପଲିଟିକ୍ସ କରିବେ କି ଏଠି? ଏଜୁକେଟେଡ ମାସ୍ ପଲିଟିକ୍ସ କରିପାରିବନି?
ଆକ୍ରମଣ କରିବା, ଏ ଯୋଉ ମାନେ ଯୋଉମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏଆଇଏସ୍ଏଫ ର ପ୍ରେସିଡେଣ୍ଟଙ୍କ ସହିତ, ସେମାନଙ୍କର ସମ୍ପୃକ୍ତି କଣ ଏଟା ସୂଚିତ କରୁଛି? ତ ଯୋଉମାନେ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି ଏଠି ପଢିବା ପାଇଁ, ସେମାନଙ୍କୁ ଏମାନେ ଗୋଟେ ଭୟଭୀତ କରିବା ପାଇଁ, ନିଜେ ମିଡିଆରେ ହାଇଲାଇଟ ହେବା ପାଇଁ,
ଆପଣ ଏକ୍ସପୋଜ ହେଇସାରିଲେଣି, ଆପଣ ଏକ୍ସପୋଜ ହେଇସାରିଲେଣି।
ନିଜକୁ ପ୍ରତିଷ୍ଠିତ କରିବା ଦେଖିବା ପାଇଁ ଏମାନେ ଏଇଭଳି ଭାବେ ଚକ୍ରାନ୍ତ କରୁଛନ୍ତି।
ଆଡମିଟ୍ କରିନିଅନ୍ତୁ, ଆପଣ ଏକ୍ସପୋଜ ହେଇସାରିଲେଣି।
ଆଉ ସାଧାରଣ ଛାତ୍ର ସମାଜ ଏମାନଙ୍କୁ କେବେ ବି କ୍ଷମା ଦେବନି। ଆଜି ସାରା ଭାରତରେ ଏମାନେ ଲିଭି ଯାଇଛନ୍ତି, କେବଳ କାନ୍ଥ ବାଡରେ ଏଆଇଏସ୍ଏଫ ଡିଏସ୍ଓ ଅଛନ୍ତି ଆଉ ଏମାନେ
ସେଥିରେ ବି ଭୟ, ସେଥିରେ ବି ଆପଣ ଆମକୁ ଭୟ କରୁଛନ୍ତି, ସେଥିରେ ବି ଆପଣ ଭୟ କରୁଛନ୍ତି।
ମାନେ
ଆମେ କାନ୍ଥ ବାଡରେ ଅଛୁ, ସେଥିରେ ବି ଆପଣ ଭୟ କରୁଛନ୍ତି।
ଆଜ୍ଞା, ଆମେ ଭୟ କରୁନାହୁଁ, ଏଇଟା ଦୁଃଖର କଥା।
ଆପଣ ଭୟ ନ କରୁଥିଲେ ଭାୟୋଲେନ୍ସ କରିନଥାନ୍ତେ। ଯୋଉମାନେ ଭୀରୁ, ଯୋଉମାନେ ଭୟ କରନ୍ତି, ସେଇମାନେ ଭାୟୋଲେନ୍ସ କରନ୍ତି, ସେଇମାନେ ହିଂସା କରନ୍ତି।
ମାନେ ବ୍ୟାନର ଦେଖାଉଛନ୍ତି, ଆପଣ ଦେଶରେ ରହି ଅଫଜଲ ଗୁରୁର ଶହୀଦ ଦିବସ ପାଳନ କରୁଛନ୍ତି।
ଆରେ ଭାଇ, ତମ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତମର ହୋମ ମିନିଷ୍ଟର, ତମର ସିବିଆଇ, ଫିର ବି ତମେ ଧରି ପାରୁନ। ଏତେ ବର୍ଷ ହେଇଗଲାଣି, ସେଠି ସ୍ଲୋଗାନ ଲଗେଇ ଦେଇକି ପଳେଇଲା। ଆମେ ତ କହୁଛୁ, ଆମେ ଆପଣଙ୍କ ସାଥିରେ ଅଛୁ।
ଆପଣ ସିଧାସଳଖ ଟିଭି ଡିବେଟରେ ମଧ୍ୟ ପରସ୍ପର ଉପରେ କାଦୁଅ ଫିଙ୍ଗା ଆରମ୍ଭ କରୁଛନ୍ତି। ଛାତ୍ର ସଂଗଠନ, ଛାତ୍ର ନେତାଙ୍କ ଠାରୁ ଶଶିକାନ୍ତ ଏବଂ ସଂଘମିତ୍ରା କ'ଣ ଆଶା କରାଯିବ ଯେ ଚିରାଚରିତ ପଲିଟିକ୍ସରୁ ହଟି ଆପଣମାନେ ସ୍ୱଚ୍ଛ ପଲିଟିକ୍ସ କରିବେ, କିନ୍ତୁ ଆପଣ ଟିଭି ଡିବେଟରେ ମଧ୍ୟ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ଏଥିରୁ କ'ଣ ଗୋଟେ ସାଧାରଣ ଲୋକ ଆଶା କରିବ ଯେ ଆଜିକାର ଛାତ୍ରମାନେ ଭବିଷ୍ୟତରେ ଦେଶର ଏଇଭଳି ନେତୃତ୍ୱ ନେବେ?
ନାଇଁ
ଭାଇ, ଦେଖନ୍ତୁ, ମୁଁ କ୍ଲିୟର କଥା ଏତିକି ବାସ୍ କହୁଛି, ସେଠି ଯିଏ ବି ଇନସିଡେଣ୍ଟ କରିଛନ୍ତି, ଗୋଟେ ଇନଭେଷ୍ଟିଗେସନ ହଉ।
ଜଣ କରି ପ୍ରଥମେ ଶଶିକାନ୍ତ କୁହନ୍ତୁ, ଦେନ୍ ସଂଘମିତ୍ରା। ହଁ, ଶଶିକାନ୍ତ ପ୍ରଥମେ କୁହନ୍ତୁ।
ହୋମ ମିନିଷ୍ଟର ଅମିତ ଶାହ, ତ ତାଙ୍କର ହୋମ ମିନିଷ୍ଟର କିଏ? ପାକିସ୍ତାନର ପ୍ରଧାନମନ୍ତ୍ରୀ। ତାଙ୍କର କିଏ ତାଙ୍କ ନେତା? ନା ତାଙ୍କର ଚୀନର ପ୍ରଧାନମନ୍ତ୍ରୀ ତାଙ୍କର ନେତା? ସେଇଟା ସ୍ପଷ୍ଟ କରନ୍ତୁ ଏଇଠି। କଣ ପାଇଁ ସେମାନେ ଏଇଭଳି କ୍ୟାମ୍ପସରେ, ଯୋଉଠି ସାଧାରଣ ଛାତ୍ରଛାତ୍ରୀ ତାର କ୍ୟାରିୟର ଗଢିବା ପାଇଁ ଯାଉଛି, ଗରିବ ବିଦ୍ୟାର୍ଥୀ ପଢିବା ପାଇଁ ଯାଉଛି, ସେ କ୍ୟାମ୍ପସରେ ଏମାନେ ମାରଣାସ୍ତ୍ର ଧରିକି ଯୋଉମାନେ ରେଜିଷ୍ଟ୍ରେସନ କରୁଥିଲେ ତାକୁ ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ଏବଂ କ୍ୟାମ୍ପସ ଭିତରେ ବିକାଶ ପଟେଲ ଏବଂ ମଙ୍ଗଳ ଯେଉଁ ଅସ୍ତ୍ର ଧରି ଠିଆ ହେଇଛନ୍ତି, ଯେଉଁ ଠେଙ୍ଗା ଧରି ଠିଆ ହେଇଛନ୍ତି, ତାକୁ ମଧ୍ୟ ଆପଣ ବିରୋଧ କରନ୍ତୁ ନା ଲାଇଭ୍ ଡିବେଟ୍ରେ। ଏହାପରେ ଜଣାପଡ଼ିଯିବ ଯେ ଆପଣମାନେ ମଧ୍ୟ ମାରଣାନ୍ତକ ଆକ୍ରମଣକୁ ବିରୋଧ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ପ୍ରୁଫ ହେଇନି।
ଆରେ ଭାଇ, ଫଟୋ ଆସିଛି, ଭାଇରାଲ ହୋଇଛି, ଆପଣ ଫଟୋ ଦେଖନ୍ତୁ ତ। ଗତକାଲିଠୁ ନ୍ୟାସନାଲ ମିଡିଆରେ ବାରମ୍ବାର ବାଜୁଛି ଯେ ବିକାଶ ପଟେଲ ଏବଂ ମଙ୍ଗଳଙ୍କର ଫଟୋ ଭାଇରାଲ ହେଉଛି। ଦେଖନ୍ତୁ, ଲମ୍ବା ବାଡ଼ି ଧରି ଠିଆ ହେଇଛନ୍ତି।
ବିକାଶ ପଟେଲ ଅପୂର୍ବ କଥା କହୁଛନ୍ତି, ଆପଣଙ୍କ ଆଇସା ଘୋଷର କଥା କଣ ପାଇଁ?
ସମସ୍ତଙ୍କ କଥା ମୁଁ କହୁଛି, ମୁଁ ଏବିଭିପି କଥା କହୁଛି ଏବଂ ଆଇସା ଘୋଷ ଯାହାକୁ ଆଜି ପୋଲିସ ଏତଲା ଦେଇଛି ତାଙ୍କ କଥା ମଧ୍ୟ କହୁଛି ଯେ ଛାତ୍ର ସଂଗଠନ ଠାରୁ ସାଧାରଣ ଲୋକେ କଣ ଆଶା କରିବେ ଯେ ଛାତ୍ର ସଂଗଠନ ଦ୍ୱାରା ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଠିକ ଭାବେ ସ୍ୱଚ୍ଛ ଭାବେ ରାଜନୀତି କରିବେ ନା ପରସ୍ପର ମଧ୍ୟରେ ଏଭଳି କାଦୁଅ ଫିଙ୍ଗା ଫିଙ୍ଗି ହେବେ?
ଅପୂର୍ବ ଭାଇ, ସାରା ଭାରତରେ ପାଖାପାଖି 50ରୁ ଅଧିକା ୟୁନିଭର୍ସିଟି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗ ହୋଲ୍ଡିଂ ଅଛି। ସେ କ୍ୟାମ୍ପସରେ କୋଉଠି ଭାରତରେ ଟୁକୁଣ ନାରା ପଡୁଛି, କୋଉଠି ହଉଛି? ଏଇମାନେ ସେଇଠି ଜିତୁଛନ୍ତି, ଏଇମାନେ ସେଇଟାକୁ ଗୋଟେ ଆଡ୍ଡା ସ୍ଥଳ
କିନ୍ତୁ ବାମପନ୍ଥୀ ସଂଗଠନ ଏହା ମଧ୍ୟ ଅଭିଯୋଗ କରୁଛି, ଶଶିକାନ୍ତ, ବାମପନ୍ଥୀ ସଂଗଠନ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ କେବଳ 1991 ଏବଂ 2000 ଆପଣ ଏବିଭିପି ଜେଏନ୍ୟୁରେ ଛାତ୍ର ସଂସଦ ସଭାପତି ଜିତିଥିଲା, ତେଣୁ କେଉଁଠି ନା କେଉଁଠି ହତାଶା ବୋଧ ହୋଇ ଏଭଳି ଜେଏନ୍ୟୁରେ ପ୍ରତିବାଦ କରୁଛି, ଏଭଳି ହିଂସାକାଣ୍ଡ ଘଟାଉଛି, ଏ ନେଇ ମଧ୍ୟ ଅଭିଯୋଗ ଆସୁଛି।
ନାଇଁ, ଯେତେବେଳେ ମାନେ ସାପ କୁମ୍ଭୀର ସମସ୍ତେ ଗୋଟେ ଗାତରେ ପଶୁଛନ୍ତି, ଏଆଇଏସ୍ଏଫ, ଡିଏସ୍ୟୁ ସମସ୍ତେ ମିଶିକି ଲଢେଇ କରୁଛନ୍ତି। ଆଉ ଏବିଭିପି ର ଶକ୍ତି ଆଜି କ୍ୟାମ୍ପସରେ ବଢିଛି। ଏବିଭିପି ଆଜି ସେଇଠି ଭାରତ ମାତା କି ଜୟ, ବନ୍ଦେ ମାତରମର ନାରା ତୀବ୍ରତର ହେଇଛି। ସେଠି ଦେଶପ୍ରେମୀ ଛାତ୍ର ସଂଗଠନ ମାନଙ୍କର ନେତୃତ୍ୱ ବଢିଛି, ସେଇଥିପାଇଁ ଏମାନେ ସହ୍ୟ କରିପାରୁନାହାନ୍ତି, କାଳେ ସେମାନେ ନେତୃତ୍ୱ ନେବେ, ସେଇଥିପାଇଁ ଏମାନେ ଏଭଳି ମହାତ୍ମା
ଦେଶପ୍ରେମୀ ଦେଶଦ୍ରୋହ ସାର୍ଟିଫିକେଟ ବି ଆପଣ ଦେବେ। ଓକେ ସଂଘମିତ୍ରା, ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହୁଁଛି ଯେ ଆଇସି ଘୋଷଙ୍କ ନାଁରେ ଏତଲା ହୋଇଛି, 19 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ଏତଲା ହୋଇଛି। ଆପଣ କୌଣସି ସଂଗଠନରୁ ବାହାରିକି ଆସନ୍ତୁ, ନିନ୍ଦା କରୁଛନ୍ତି କି ନା ଯେଉଁଭଳି ଭାବେ ସର୍ଭର ରୁମ୍ରେ ଭଙ୍ଗାରୁଜା କରାଗଲା, ଯେଭଳି ଭାବେ ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଅଟକାଗଲା, ଏ ନେଇ ଆଇସି ଘୋଷ ଯେଉଁ କାର୍ଯ୍ୟକଳାପ କରୁଛନ୍ତି ତାକୁ ଆପଣ ନିନ୍ଦା କରୁଛନ୍ତି ନା କରୁନାହାନ୍ତି? ସଂଘମିତ୍ରା, ଶୁଣିପାରୁଛନ୍ତି?
କରିବ ସିଏ ମୋ ସଂଗଠନ ହଉ ବା ଯେକୌଣସି ସଂଗଠନ ହଉ, ଆମେ ତାକୁ କଣ୍ଡେମ୍ କରୁଛୁ। ଆମେ ଚାହୁଁଛୁ ପୁରା ନିରପେକ୍ଷ ତଦନ୍ତ ହଉ, ଯିଏ ବି ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଧରା ପଡନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ। କିନ୍ତୁ ମୁଁ ସେଇ ରେଜିଷ୍ଟ୍ରେସନ କଥା ମଧ୍ୟ ଆଉ ଗୋଟେ କଥା ଆଡ୍ କରିଦଉଛି। ଗୋଟେ ଭିଡିଓ ମଧ୍ୟ ଭାଇରାଲ କରାଯାଇଥିଲା, ଯୋଉଠି କି ଜଣେ ରେଡ୍ କଲର ଜ୍ୟାକେଟ ପିନ୍ଧିଥିବା ପିଲାଟିଏ ଗୋଟେ ଗ୍ରୀନ କଲର ଜ୍ୟାକେଟ ପିନ୍ଧିଥିବା ପିଲାକୁ ବାଡଉଛନ୍ତି, ରେଜିଷ୍ଟ୍ରେସନ ଯୋଉଠି କରାଯାଉଥିଲା। ସେଇଟା ପରବର୍ତ୍ତୀ ସମୟରେ ଅଲ୍ଟ ନ୍ୟୁଜ ତାର
ଗୋଟେ ଦୁଇଟି ଭିଜୁଆଲକୁ ନେଇ ଆପଣ ପୁରା ଘଟଣାକୁ ନ୍ୟାରେଟ୍ କରିପାରିବେ।
ରେଡ୍ କଲର ଜ୍ୟାକେଟ ଯିଏ ପିନ୍ଧିଛନ୍ତି ତାଙ୍କ ନାଁ ହଉଛି ସର୍ବେନ୍ଦ୍ର, ସିଏ ହଉଛନ୍ତି ଥାର୍ଡ ଇୟର ପିଏଚଡି ଷ୍ଟୁଡେଣ୍ଟ, ଆଉ ସେ ହଉଛନ୍ତି ଜଣେ ଏବିଭିପି ର ଆକ୍ଟିଭିଷ୍ଟ ଯିଏକି ବାଡଉଛନ୍ତି। ତେଣୁ ଯିଏ ବି ବାଡଉଛନ୍ତି, କ୍ୟାମ୍ପସ ଭିତରେ ଭାଇଲେନ୍ସ କେବେ ବି ସହ୍ୟ କରାଯିବ ନାହିଁ, ସେ ଯୋଉ ବି ସଂଗଠନର ହେଇଥାନ୍ତୁ। କିନ୍ତୁ ଷ୍ଟୁଡେଣ୍ଟ ମାନେ ଏକାଠି ସାମ୍ନାକୁ ଆସିବା କଥା କି ନାଇଁ, କ୍ୟାମ୍ପସ ଭିତରେ ଆମେ ପିସ୍ ଚାହୁଁଛୁ, ଏଟାକୁ ୱାର ଜୋନ୍ ଆପଣ କନଭର୍ଟ କରନ୍ତୁ ନାହିଁ। ଆମେ ସେତିକି ବାସ୍ ଚାହୁଁଛୁ। ସେଠି ପିଲା ପଢିବା ପାଇଁ ଯାଉଛନ୍ତି, ସେମାନେ କେମିତି ପାଠ ପଢିବେ, ଦେଶର ଭବିଷ୍ୟତରେ ନିଜର ନିୟୋଜିତ ହେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏବିଭିପି ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଏବଂ ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ଘଟଣା ଘଟିଲା, କୁହାଯାଇପାରେ ପରିଚାଳନାଗତ ତ୍ରୁଟି, କେଉଁଠି ନା କେଉଁଠି ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭିତରେ ଗୁଣ୍ଡାରାଜ ଚାଲିଥିଲା ଏବଂ ବାହାରେ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ପରିଚାଳନାଗତ ତ୍ରୁଟି, ମାନେ ଆମେ କହିପାରିବା ତ୍ରୁଟି ବେଶୀ ରହିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଆଜି ଯେଉଁ ଆପଣ ସଣ୍ଡେ ସଟରଡେ ଆପଣଙ୍କର ସର୍ଭର ରୁମ୍ରେ ଯେକୌଣସି ଏଆଇ ଆପଣଙ୍କର ଲେଫ୍ଟ ପିଲା ପଶନ୍ତୁ କିମ୍ବା ଯିଏ ପଶନ୍ତୁ, ସର୍ଭର ରୁମ୍କୁ ଅଚଳ କରିଦିଆଗଲା, ରେଜିଷ୍ଟ୍ରେସନ ପ୍ରୋସେସରେ ବାଧା ଦିଆଗଲା। ଯଦି ସେଇଦିନ ପୋଲିସ ଆକ୍ସନ ନେଇଥାନ୍ତା, ସେଇଦିନ ଯଦି ଆପଣଙ୍କର କିଛି ଆଜି ଯେଉଁ କେସ୍ଟି ରେଜିଷ୍ଟ୍ରେସନ କରିଛି 19 ଜଣ ପିଲାଙ୍କ ନାଁରେ, ଯଦି ସେଇଦିନ କରାଯାଇଥାନ୍ତା, ହୁଏତ ତାର ଆମେ ଯେଉଁ ସଣ୍ଡେ ତାର ଯେଉଁ ପ୍ରତିଫଳନ ଆମେ ଦେଖିଲେ ସେଇଟା ହେଇନଥାନ୍ତା, ତାର ସେଇ ଯେଉଁ ଆଫ୍ଟର ମାଥ ରିଆକ୍ସନଟା ହେଇନଥାନ୍ତା। ତ ପୋଲିସର କୌଣସି ନା କୌଣସି ଜାଗାରେ ଆମେ କହିପାରିବା ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଇଛି ବା ପୋଲିସକୁ ଏ ନେଇକରି ଜଣାଇବାରେ କର୍ତ୍ତୃପକ୍ଷଙ୍କର, ଆପଣ ଭାଇସ୍ ଚାନ୍ସେଲର କୁହନ୍ତୁ, ତାଙ୍କର ସେଠି କିଛି ଆମେ କହିପାରିବା ପରିଚାଳନାଗତ ଦୃଷ୍ଟି ରହିଛି ବା ଯେତିକି ତତ୍ପରତା ଦେଖାଇବା କଥା ତାହା ଦେଖାଯାଇ ନାହିଁ, ଯାହାଫଳରେ ଆପଣ ଦେଖିବେ ଏଭଳିଆ ଗୋଟେ ଦୁର୍ଘଟଣାପୂର୍ଣ୍ଣ ଘଟଣା ଘଟିଛି।
ରାଜନୈତିକ ନେତାମାନଙ୍କର ବୟାନ,
ତାପରେ ରାଜନୈତିକ ନେତାମାନେ ସେ କ୍ୟାମ୍ପସକୁ ଯାଇକରି ଯେଉଁ ପ୍ରକାର ଇନଫ୍ଲାମେଟୋରୀ ସ୍ପିଚ୍ ଦେଉଛନ୍ତି, ଯେଉଁ ପ୍ରକାର କହିପାରିବା ଉତ୍ତେଜକ ସ୍ପିଚ୍ ଦେଉଛନ୍ତି, ତାହା ମଧ୍ୟ ଆମେ କହିପାରିବା ସେ ଯେ କ୍ୟାମ୍ପସରେ ଅଶାନ୍ତିକୁ ଆହୁରି ବଢ଼େଇ ଦେଉଛି। ସମସ୍ତେ everyone should refrain from such kind of ମାନେ ଯେଉଁ ତାଙ୍କର ମତାମତ ଦେଉଛନ୍ତି ତା ଭିତରୁ ସେମାନେ ବିରତ ରହିବା ଉଚିତ। ନହେଲେ ପୁଣି ଏଇ ଅଶାନ୍ତି ଜେଏନ୍ୟୁରେ ଅଛି, କାଲି ସକାଳେ ଆଉ କିଛି ଜାଗାକୁ ବ୍ୟାପିଯିବ, ବ୍ୟାପି ଯାଇଛି ମଧ୍ୟ, ତାର ରିଆକ୍ସନ ଆମେ ଦେଖିଛେ, ଓଡ଼ିଶାରେ ମଧ୍ୟ ତାର ଦେଖିବାକୁ ମିଳିଛି। ତ ସମସ୍ତେ
ଏଇ ଯେଉଁ ଚିତ୍ର ଆସୁଛି, ଏ ହେଉଛି ମୁମ୍ବାଇର ଚିତ୍ର। ଆଜି ସକାଳୁ ଗେଟୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ଯେଉଁ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ ତାଙ୍କୁ ଆଜାଦ ମଇଦାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଜୋର ଜବରଦସ୍ତ, କାରଣ ଛାତ୍ରଛାତ୍ରୀମାନେ ବୁଝିବାକୁ ମଧ୍ୟ ନାରାଜ ଥିଲେ।
ବିଲକୁଲ, ଯେତେ ଶୀଘ୍ର ଏ ନେଇକରି ଆମେ କହିପାରିବା ଯେ ରାଜନୈତିକ ନେତାମାନେ ନିଜକୁ ସଂଯତ କରିବେ, ନିଜକୁ ସେଇଭଳି ସଂଯମୀ ତାଙ୍କର ମତାମତ ରଖିବେ, ତାହେଲେ ଆମକୁ ଏଇ ଯେଉଁ ବର୍ତ୍ତମାନ ଗୋଟିଏ ପୁଣି ଥରେ ଆମେ ଦେଖୁଛେ ସମଗ୍ର ଦେଶରେ ଗୋଟେ ରାଜ୍ୟ ବା ସବୁଆଡ଼େ ଆମେ ଦେଖୁଛେ ଗୋଟେ ଛାତ୍ର ଅଶାନ୍ତି ବ୍ୟାପିବାକୁ ଯାଉଛି, ସିଏ ପରେ ଆଉ ଗୋଟେ, ତ ଏଇଟା ପ୍ରଶମିତ ହେବ ଗୋଟେ ସହଜ, ମାନେ ଆମେ କହିପାରିବା ସହଜ ହେବ। ନହେଲେ ଆଗାମୀ କାଲି ପୁଣି ଦେଖିବେ ଆପଣ ସିଏ ଭଳି ପୁଣି ଗୋଟେ ଅଶାନ୍ତିର ବହ୍ନି ରାଜ୍ୟ ସାରା ଦେଶ ସାରା ପୁଣି ଜଳିବ।
ତେବେ କ୍ୟାମ୍ପସର ସୁରକ୍ଷା ଦାୟିତ୍ୱ କିଏ ନେବ? ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ଅଛନ୍ତି, ଯେଉଁମାନେ ଛାତ୍ର ସଭାପତି ଭାବେ ନିର୍ବାଚିତ ହେଉଛନ୍ତି, ସେମାନେ ଦାୟିତ୍ୱବାନ ଛାତ୍ର ସଭାପତି ହିସାବରେ କ୍ୟାମ୍ପସର ଦାୟିତ୍ୱ ନେବେ ନା ସରକାରଙ୍କ ସିଧାସଳଖ ହସ୍ତକ୍ଷେପ ରହିବା ଦରକାର? କାରଣ ଏହା ପୂର୍ବରୁ ମଧ୍ୟ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଯେତେବେଳେ ଏଭଳି ଖବର ଆସିଥିଲା, ପୋଲିସ ପ୍ରବେଶ କରିଥିଲା, ଅନେକ ଛାତ୍ର ସଂଗଠନ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ପୋଲିସ କ'ଣ ପାଇଁ ବିନା ଅନୁମତିରେ ଛାତ୍ର ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରବେଶ କରିବ।
ହଁ, ଦେଖନ୍ତୁ, ଏଇଟା ଗୋଟେ ଦାୟିତ୍ୱ ନୁହେଁ, ଏଇଟା ଗୋଟେ ଅବ୍ଲିଗେସନ, ଯୋଉଟା କୁହନ୍ତି ଆନୁଗତ୍ୟ। ପ୍ରତ୍ୟେକ ନାଗରିକ ହିସାବ ରାଷ୍ଟ୍ର ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ରହିଛି, କିଛି ଆନୁଗତ୍ୟ ରହିଛି ଯେ ଯେତେବେଳେ ଗୋଟେ କ୍ୟାମ୍ପସରେ ଆମେ ପାଠ ପଢୁଛେ, ସେ କ୍ୟାମ୍ପସ ଆମର ତାର ଆମ ପ୍ରତି ଯାହା କର୍ତ୍ତବ୍ୟ ପାଳନ କରୁଛି, ତାର ପ୍ରତିଦାନ ସ୍ୱରୂପ ଆମର ଯୋଉ ଆନୁଗତ୍ୟ ପ୍ରଦର୍ଶନ କରିବାର ଅଛି, ଅର୍ଥାତ୍ କ୍ୟାମ୍ପସର ପରିବେଶ କିଭଳି ଭଲ ରହିବ, କ୍ୟାମ୍ପସର ପରିବେଶ କିଭଳି ଗୋଟେ ମାନେ ଏମିତି ଶୈକ୍ଷିକ ପରିବେଶ ରହିବ ଯୋଉଠି ସମସ୍ତେ ଗୋଟେ ସ୍ଥିର ମନରେ ପଢ଼ିପାରିବେ, ସେଇଟା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ନୋ ଡାଉଟ୍, ଯେତେବେଳେ ଆମେ ଜେଏନ୍ୟୁରେ ଇଟ୍ is known for, ଆମେ ଯେମିତି ପ୍ରଥମରୁ ଆଲୋଚନା କରୁଥିଲେ, ଡାଇଭର୍ସିଟି ପାଇଁ ଏବଂ ଡିସେଣ୍ଟ ପାଇଁ, ମାନେ ସବୁବେଳେ ତାର ପରିଚୟ ତାର ଗୋଟେ ଅଲଗା ରହିଛି। ସେଇଭଳି ମାନେ ଭିନ୍ନ ମତ ପୋଷଣ କରାଯାଉ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ, କିନ୍ତୁ ତାହା ସେଇ ଲେବୁଲକୁ ଯାଉନି ଯୋଉ ଲେବୁଲରେ ଗୋଟେ ହିଂସାତ୍ମକ କାର୍ଯ୍ୟ କରିବାକୁ ସମସ୍ତେ ଗୋଟେ ପ୍ରେରିତ ହେବେ। ସେଇଟାକୁ କେବେ ଯିବା ଉଚିତ ନୁହେଁ। ଏଠି ଆପଣ ଦେଖିବେ ଜାମିଆ ମିଲିଆ, ଯେଉଁ ଆପଣ ପ୍ରଶ୍ନ ପଚାରୁଥିଲେ, ଜାମିଆ ମିଲିଆରେ ଯେତେବେଳେ ଆପଣ ଦେଖିବେ, ସେତେବେଳେ ପୋଲିସ ତା ଭିତରେ ଯେତେବେଳେ ପ୍ରବେଶ କଲା, ସେତେବେଳେ କୁହାଗଲା ଯେ without permission of the authorities of the university ସେମାନେ ପ୍ରବେଶ କଲେ। ତ ପୋଲିସ ସେତେବେଳେ ଗୋଟେ ସଫେଇ ଦେଇଥିଲା, ଯେତେବେଳେ ହୁଲିଗାନ୍ସ ମାନେ when they entered the campus of Jamia Millia, we chased them and we entered the campus. ତ ଏଠି ଯଦି ସେଇଭଳିଆ କିଛି ହେଇଥାନ୍ତା, ପୋଲିସ ଯଦି ପ୍ରୋଆକ୍ଟିଭ ଷ୍ଟେପ୍ ନେଇ ପାରିଥାନ୍ତା, ତାହେଲେ ଯୋଉମାନେ ଏଠି ପଶିକିରି ରାତିରେ କାଣ୍ଡ ଭିଆଇଛନ୍ତି, ସେ ଜାଗାରେ ହେଇଥାନ୍ତା, ପୋଲିସ କେହି ଦୋଷ ଦେଇଥାନ୍ତେ।
କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ହୋଇଛି, ତାକୁ କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ପାରିଥାନ୍ତା।
ପୋଲିସ ପ୍ରେରୋଗେଟିଭ, ସେମାନେ ପଶିକିରି ଆରାମସେ ସେମାନଙ୍କୁ ଅଟକାଇ ପାରିଥାନ୍ତେ। ଏଠି କୌଣସି ନା କୌଣସି ଆମେ କହିପାରିବା ଯେ
ପୋଲିସ କେଉଁଠି ନା କୋଉଠି ପୋଲିସର ନିରବଦ୍ରଷ୍ଟା ହିଁ ଘଟଣାକୁ ବଡ଼ ସାଂଘାତିକ ରୂପ ଦେଇଛି। ତ ସମସ୍ତଙ୍କୁ ଅପିଲ ମଧ୍ୟ ଏହା କରିବା ଯେ କୌଣସି ନା କୌଣସି ଆଦର୍ଶଗତ ବିଚାରଧାରାରେ ଆଦର୍ଶଗତ ତଫାତ ରହୁ, କିନ୍ତୁ କମ ସେ କମ ତା କ୍ଲାସରେ ପରିଣତ ନ ହଉ।
କ୍ଲାସ ଆମ ରାଜ୍ୟରେ ବି ମଧ୍ୟ ଆମେ ଆପଣ ଆପିଲ ଆପଣ କରିପାରନ୍ତି ଯେ ଆମ ରାଜ୍ୟରେ ଯେଉଁ ଛାତ୍ର ଅଶାନ୍ତି ଏ ନେଇକି ସୃଷ୍ଟି ହେବାକୁ ଯାଉଛି, ଏଥିରୁ ସମସ୍ତେ କ୍ଷାନ୍ତ ହୋଇ ରହିବା କଥା। କାରଣ let the police handle the situation, let the Delhi government and the union government handle the situation.
Situation ଏବଂ ଛାତ୍ରଛାତ୍ରୀମାନେ ଯେକୌଣସି ପ୍ରକାର ହିଂସାକାଣ୍ଡରୁ ଦୂରେଇ ରହିବା ଆବଶ୍ୟକ ରହିଛି।
ଏଠି ଆମେ କରିକି କିଛି ତାର ଲାଭ ହିଁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା ମଧ୍ୟ କରୁଥିଲେ।